ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ ନମସ୍କାର। ମୋ ନାଁ ଦୀପକ କୁମାର ଜେନା, ଭୋକେସନାଲ୍ ଟିଚର୍ସ ୱେଲଫେୟାର ଆସୋସିଏସନ୍ର। ବର୍ତ୍ତମାନ ଯେଉଁ ଆପଣଙ୍କ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆମର ତିନୋଟି ଦାବି ଅଛି। ଆମେ ହାଇସ୍କୁଲ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଭୋକେସନାଲ୍ ଟିଚର ଭାବରେ 2016 ମସିହାରୁ କାର୍ଯ୍ୟରତ ଅଛୁ। ପାଖାପାଖି 9 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ୟା ଭିତରେ 9 ବର୍ଷ ଯାତ୍ରା ଅତିକ୍ରମ କଲା ସତ୍ତ୍ୱେ ମଧ୍ୟ ଭୋକେସନାଲ୍ ଟିଚର୍ସ ମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ ଏବଂ ଆମକୁ ଗୋଟେ ସ୍ୱତନ୍ତ୍ର ଭୋକେସନାଲ୍ ଟ୍ରେନିଂ ପାର୍ଟନର, ଆମେ ଯାହା କହୁଛନ୍ତି ଭିଟିପି କି, ଏ ପ୍ରୋଜେକ୍ଟକୁ ଆପଣଙ୍କୁ ମନିଟରିଂ କରିବା ପାଇଁ ଦେଇଦେଇଛନ୍ତି। ତାଙ୍କ ଦ୍ୱାରା ଆମେ ଦରମା ପାଉଛୁ ଏବଂ 4ରୁ 5 ମାସ ବା 6 ମାସର ଥରେ ଆମେ ଦରମା ପାଉଛୁ। ଏବଂ ଆମର ଯେଉଁ ହାଇସ୍କୁଲ ସ୍ତରରେ ଯେଉଁ ଅଛି ଗେଷ୍ଟ ଲେକ୍ଚର, ଯେଉଁଟା କହୁଛନ୍ତି GL and IB, ସେଇଟା ଆମେ ପିଲାମାନଙ୍କର ଯେଉଁ ଶିକ୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ତାକୁ ଆମେ ମଧ୍ୟ ନିଜ ପକେଟରୁ କରୁଛୁ, ପଇସା ଖର୍ଚ୍ଚ କରିକି ଠିକ୍ ସମୟରେ ଆମେ ପାଉନୁ। ଏବଂ ପାଖାପାଖି ସାର୍ମାନେ ବର୍ଷରୁ 2 ବର୍ଷ ଲେଖା 40ରୁ 50 ହଜାର ଲେଖା ମଧ୍ୟ ପେଣ୍ଡିଂ ମଧ୍ୟ ପଇସା ମଧ୍ୟ ପାଇବେ ମଧ୍ୟ ଏପର୍ଯ୍ୟନ୍ତ। ତେଣୁ ଏଇ ନାନାଦୀୟ ଅବ୍ୟବସ୍ଥା ଭିତରେ ଆମେ ମଧ୍ୟ ଗତି କରୁଛୁ। ତେଣୁ ଆମେ ସରକାରଙ୍କ ପାଖରେ ଆଜି ଯେଉଁ ଦାବି ରଖୁଛୁ, ଆମେ ଭିଟିପି ଯେଉଁ ଅଛି, ଭୋକେସନାଲ୍ ଟ୍ରେନିଂ ପାର୍ଟନର, ସେମାନଙ୍କୁ ମୁକ୍ତ କରିକି ଆମ ପାଇଁ ସ୍ୱତନ୍ତ୍ର ଏକ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି କରନ୍ତୁ, ଯାହାକି ଆମେ 9 ବର୍ଷ ହେଲା, ଆପଣ ଯଦି ଦେଖିବେ, ହରିୟାଣା ହେଉ, ଆସାମ ହେଉ, ଷ୍ଟେଟ୍ ଗୁଡ଼ିକ ବର୍ତ୍ତମାନ ନିଜସ୍ୱ ଓନ୍ ମଡ଼େଲ ଭୋକେସନାଲ୍ ଏଜୁକେସନ୍ ଚାଲିଛି। ଆମର ଯେଉଁ ସାର୍ମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତେ ସ୍କିଲ୍ର ଟିଚର୍ ସମସ୍ତେ। ତେଣୁ ଏଇ ଯେଉଁ ସ୍କିଲ୍ର ବିନ୍ଧାଣି ଆପଣମାନେ ଦେଖୁଥିବେ, ସ୍କୁଲ ସ୍ତରରେ ଯେଉଁ ପିଲାମାନେ ଆମର ଭୋକେସନାଲ୍ ଏଜୁକେସନ୍କୁ ବେଶୀ ଆଦୃତ କରୁଛନ୍ତି। ଆପଣ ହିନ୍ଦୀ ସାଂସ୍କ୍ରିଟ ପରିବର୍ତ୍ତେ ଆମର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ରେ ପଢ଼ାଉଛନ୍ତି, ପିଲାମାନେ ଆଉ ସ୍କୁଲ କ୍ଷେତ୍ରରେ ଦେଖିବେ ଆଉ ହିନ୍ଦୀ ସାଂସ୍କ୍ରିଟ ପାଇଁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ବର୍ତ୍ତମାନ ସବୁ ଭୋକେସନାଲ୍ ଏଜୁକେସନ୍ ବା ଭୋକେସନାଲ୍ ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିଛି। ତେଣୁ ଏଇ କ୍ଷେତ୍ରରେ ଆମେ 9 ବର୍ଷ ଦେଇସାରିଲା ପରେ ମଧ୍ୟ ଆମର ପରିବାର ଏଇ ଯେଉଁ ସ୍ୱଳ୍ପିତ ଦରମା 20,000 ଟଙ୍କାର ଆମେ ପ୍ରତିପୋଷଣ କରିପାରୁନାହୁଁ। ଆମେ ସରକାରଙ୍କୁ ଆମର ଦାବି ବା ଗୁହାରି ଜଣାଉଛୁ ଏଇ ଶାନ୍ତିପୂର୍ଣ୍ଣ ଧାରଣା ମାଧ୍ୟମରେ, ଆମକୁ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଦିଅନ୍ତୁ ଏବଂ ଥାର୍ଡ଼ ପାର୍ଟି ଏଜେନ୍ସି ସିଷ୍ଟମ୍, ଯେଉଁଟା ଆମେ କହୁଛୁ ଭୋକେସନାଲ୍ ଟ୍ରେନିଂ ପାର୍ଟନର ଭିଟିପିକୁ ପୁନଃ ଆପଣଙ୍କର ଧନ୍ଦାମୂଳକ ଶିକ୍ଷାରୁ ଉଚ୍ଛେଦ କରନ୍ତୁ। ଏଇଟା
ଗୋଟେ ସିଙ୍ଗଲ ଆପଣଙ୍କର ତାର ଦାବିପତ୍ର ପୂରଣ ହୋଇପାରିଲା ନାହିଁ। ସିମ୍ପଲ୍ ଜିନିଷ, 9 ବର୍ଷ ହେଲା ଆମେ ସ୍କୁଲରେ ପାଠ ପଢ଼ାଉଛୁ। ଛୋଟ ଛୋଟ ଦଶମ କୁନି କୁନି ପିଲା ଯେଉଁ ଅଛନ୍ତି, ଦଶମ ପିଲାଙ୍କୁ ପ୍ଲସ୍ ହାୟର ସେକେଣ୍ଡାରୀ ପିଲା, କଲେଜରେ ମଧ୍ୟ ପିଲା ଆପଣଙ୍କର ଭୋକେସନାଲ୍ ସ୍କିଲ୍ ଉପରେ ପିଲା ପାଠ ଦେଉଛନ୍ତି ଆମର ଅଧ୍ୟୟନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ 9 ବର୍ଷ ଭିତରେ ଯେଉଁ ଷ୍ଟ୍ରଗଲ୍, ସଂଘର୍ଷ କରି କରି ଆସୁ, ସଂଘର୍ଷର କାହାଣୀ ଗୋଟେ ଅଲଗା। ତାର ଚିତ୍ରପଟରେ ଆପଣମାନେ ଯଦି ଦେଖିବେ, ଗୋଟେ ଦୁଃଖ ଭରା କାହାଣୀ ଭରି ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ ସରକାରଙ୍କ କାନରେ ମଧ୍ୟ ପହଞ୍ଚି ପାରିନାହିଁ। ଆପଣମାନଙ୍କୁ କହିଥିଲୁ, ଆମେ ଚାରିଟି ଦାବି ଉପରେ ମୁଖ୍ୟତଃ ଦେଇଛୁ। ବିଗତ ଦିନରେ ବହୁ ଆମର ସାର୍ମାନେ ଛଟେଇ ହେଇଥିଲେ, ତାଙ୍କୁ ପୁନଃନିଯୁକ୍ତି ପାଇଁ ମଧ୍ୟ ଆମେ ବହୁତ ଦେଇଥିଲୁ, ତାପରେ ମଧ୍ୟ କିଛି ହେଇପାରିଲାନି ଏପର୍ଯ୍ୟନ୍ତ। ସେକେଣ୍ଡରେ ଆମର ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଏପର୍ଯ୍ୟନ୍ତ ପିଲାଙ୍କ ପାଇଁ କିଛି ହେଇପାରିଲା ନାହିଁ 21-22ଙ୍କର ପେଟ ପୋଷଣ କରିବା ପାଇଁ। ଲାଷ୍ଟରେ ଆପଣଙ୍କର ଯେଉଁ ଆପଣଙ୍କର ସାଲେରୀ ପାର୍ଟଟା ରହୁଛି, ଆପଣଙ୍କର କମ୍ପାନୀ ଅଣ୍ଡରକୁ ଦେଇଛନ୍ତି, ଯେଉଁଟାକି 4-5 ମାସ ହେଲା ଦରମା ମଧ୍ୟ ସେମାନେ କ୍ଲିୟର କରିପାରୁନାହାନ୍ତି। ଏଇ
ସରକାରୀ ସ୍କୁଲରେ ଆମେ ହିଁ କେବଳ ଆପଣଙ୍କର ସେଇ ପିଲାମାନେ ଆମର ସ୍କିଲ୍ ଏଜୁକେସନ୍ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବିଶ୍ୱସ୍ତ।